ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଗୋଲାପ ଫୁଲ 10 ଟଙ୍କା।
ରାଉରକେଲା ସେକ୍ଟର୍ ୬ ସରସ୍ୱତି ଶିଶୁ ମନ୍ଦିରନେ ସଂକଳ୍ପ ସ୍ତରୀୟ ଶିଶୁ ମେଳା ଆୟୋଜନ କରାଯାଇଥିଲା। ଏନୁ ଛୋଟ ଛୋଟ ଛୁଆମାନେ କେନ୍ତା ହିସାବରେ କାଣା କାଣା ସବୁ ବିକ୍ରି କରିଛନ୍, ଦେଖୁନ୍ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଫୁଲ ବିକ୍ରି କରୁଛି।
କ'ଣ କ'ଣ ଫୁଲ ନଉଛ?
ଗେଣ୍ଡୁ, ମନ୍ଦାର, ଗୋଲାପ, ବେଲୁନ ଗୋଟେ 10 ଟଙ୍କା, 50।
ସଂକୁଳର ୭ଟି ବିଦ୍ୟାଳୟ ପାର୍ଟିସିପେଟ୍ କରିଛନ୍ତି। ଆମେ ତ ବିଦ୍ୟାଳୟ ତରଫରୁ ପ୍ରତିବର୍ଷ କରୁଥିଲୁ, କିନ୍ତୁ ଏଥର ଗୋଟେ ଯୋଜନା କରିଥିଲୁ ଆମେ ସାମୂହିକ ଭାବରେ କାର୍ଯ୍ୟକ୍ରମ କରିବୁ। ତେଣୁ ସବୁ ବିଦ୍ୟାଳୟ ପାର୍ଟିସିପେଟ୍ କରିଛନ୍ତି। ଆମେ ବିଭିନ୍ନ ପ୍ରକାର ଦୋକାନ ବଜାର, ହାଟ, ସମାଜରେ ସେ କେମିତି ପ୍ରତିଷ୍ଠା ଲାଭ କରିବେ, ନିଜେ ଶିଶୁ ସଞ୍ଚାଳନ କରିବେ ଏବଂ ତା ବିଷୟରେ ସେମାନେ ଧାରଣା ପାଇବେ ଓ ନିଜର ଅନ୍ତର୍ନିହିତ ଗୁଣର ବିକାଶ ହେବ, ସେଇଟା ଆମେ ଉଦ୍ଦେଶ୍ୟ ରଖିକି ଏଇ ବ୍ୟବସ୍ଥା କରିଛୁ। ଶିଶୁର ମେଳା ଆମର ଶିକ୍ଷା ବିକାଶ ସମିତିରେ ଏଇ ଶିଶୁ ମେଳା ଅଛି।
ସେକ୍ଟର ୬ ସଂକୁଳର ସଂକୁଳ ଶିଶୁ ବାଟିକାର ଶିଶୁ ମେଳା କାର୍ଯ୍ୟକ୍ରମ ଆଜି ସେକ୍ଟର ୬ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି 18 ତାରିଖ ଦିନ। ପୂର୍ବରୁ ଆମର 15 ଦିନ ପୂର୍ବରୁ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ସବୁ ପ୍ରଧାନାଚାର୍ଯ୍ୟ ଏବଂ ଶିଶୁ ବାଟିକାର ପ୍ରମୁଖମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହେଇଥିଲା। ତାଙ୍କୁ ସବୁ କୁହାହେଇଥିଲା ସମସ୍ତ ଶିଶୁମାନେ ଆସିବେ ଆଉ ଗୋଟେ ଦିନ 7:30ରୁ ଆସି 4ଟା ପର୍ଯ୍ୟନ୍ତ ରହିବେ। ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆମର ହନୁମାନ ବାଟିକା ଭ୍ରମଣ ବି ହେଇଥିଲା। ଭ୍ରମଣ ସରିଲା ପରେ ତାଙ୍କର ଭୋଜନ ହେଲା। ଭୋଜନ ହେଲା ପରେ ସେମାନେ ଶିଶୁ ମେଳା ଉଦ୍ଘାଟନ ହେଲା। 5 ଟଙ୍କା ଶୁଳ୍କ ଥିଲା। ଅଭିଭାବକମାନେ ଆସି କିଣିଥିଲେ 5 ଟଙ୍କା ଦେଇକରି ଶୁଳ୍କ ଆଉ ଟିକଟ କିଣିଥିଲେ ଆଉ ମେଳା ବୁଲିଲେ। ମେଳାରେ ବିଭିନ୍ନ ପ୍ରକାର ବୃତ୍ତିଧାରୀ ଶିଶୁ ଭାଇ ଭଉଣୀମାନେ ସେମାନେ ବୃତ୍ତିଧାରୀ କାମ କରିଥିଲେ। ଆଉ ସେଠି କପଡ଼ା ଦୋକାନ ହେଇଥିଲା, ସେଠି ତନ୍ତୀ ହେଇଥିଲା, ସେଠି କେଉଟ ହେଇଥିଲା, ଡାକ୍ତର ହେଇଥିଲା, ପୋଲିସ ହେଇଥିଲା, ପୂଜା ଦୋକାନ ହେଇଥିଲା, ଆଉ ଖେଳନା ଦୋକାନ ହେଇଥିଲା, ବାସନ ଦୋକାନ ହେଇଥିଲା, ଏମିତି ବିଭିନ୍ନ ପ୍ରକାର ଦୋକାନର ବ୍ୟବସ୍ଥା ହେଇଥିଲା। ଆଉ ଗୋଟେ ଷ୍ଟଲ୍ ପୁରା ଥିଲା ମିଠା ପିଠା ଆଉ ଦହିବରା ଆଉ ଆଳୁଚପ, ବରା, ଗଜାମୁଗ ଆଉ ଝାଲମୁଢ଼ି, ଏ ପ୍ରକାର ଗୋଟେ ହୋଟେଲ ବ୍ୟବସ୍ଥା ହେଇଥିଲା। ଆଉ ଗୋଟେ ପାର୍ଶ୍ୱରେ ଆମର ସମସ୍ତ ପ୍ରକାରର ହାଟ, ତ ସେଠି ମଞ୍ଜି, ସାର ଆଉ ସମସ୍ତ ପ୍ରକାରର ଫଳ ଆଉ ଫୁଲ ଆଉ ପନିପରିବା ମଧ୍ୟ ବିକ୍ରି ହେଉଥିଲା ସବୁ।
୭ଟି ସ୍କୁଲ ଏନୁ ଭାଗ ନେଇଥିବା ବେଲେ ୩୦୦ ନୁ ଅଧିକ ଛାତ୍ରଛାତ୍ରୀ ଏନୁ ଭାଗ ନେଇଥିଲେ। ଆର୍ କହିଛନ୍ ଯେ ସେମାନେ କିଏ ଦୋକାନ କରିଛନ୍, ଦୋକାନରେ କାଣା କାଣା ସବୁ ବିକ୍ରି କରିଥିଲେ। ଆପଣମାନେ ଦେଖିଲେ କେନ୍ତା ହିସାବରେ ସେମାନେ ପରିବା ବିକ୍ରି କରୁଛନ୍, ଡ୍ରେସ୍ ଦୋକାନ ବି କରିଥିଲେ, ବାସନ ଦୋକାନ ବି କରିଛନ୍। ଆର୍ କହିଛନ୍ ଯେ ଗୋଟେ ଜାଗାନେ ସେମାନେ ଠୁଲ ହେଇକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଜୁହାର।